ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ବହିରେ ଥିବା ନୀତି ବଚନର ପ୍ରଶ୍ନ ଉତ୍ତର ଗୁଡ଼ିକ। ଯଦି ତୁମେମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଏହାର ପରବର୍ତ୍ତୀ ଚାପ୍ଟର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଏହି ଭିଡ଼ିଓରେ ଆଲୋଚନା କରାଯିବ, ଏହାର ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରାଯିବ। ଆଉ ଡେରି ନକରି ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ଦେଖିବା ପାଠ ଅନ୍ତର୍ଗତ ଦିଆଯାଇଥିବା ପ୍ରଶ୍ନର ଠିକ ଉତ୍ତର ପାଖରେ ତାର ଚିହ୍ନ ଦିଅ। 1 ନମ୍ବର ଦେଖ, ସାଧୁଜନର ପୁଣ୍ୟ ସବୁ ସଦୁପଦେଶ, ମୂର୍ଖ ନ ବୁଝେ ତାର ମରମ ଲେଖ। ଏହାର ଭାବାର୍ଥ କଣ ପିଲାମାନେ? ଏହାର ଭାବାର୍ଥ ହେଇଯିବ ଖ ନମ୍ବର ହେଇଯିବ, ସାଧୁଜନଙ୍କର ହିତୋପଦେଶ ମୂର୍ଖ ବୁଝିପାରେ ନାହିଁ। ତାପରେ 2 ନମ୍ବର ଦେଖ, କୋଟିଏ ଗୁଣେ ମଧ୍ୟ ଗୋଟିଏ ଦୋଷ, ସାଧୁ କଳସେ ବିଷ ବିନ୍ଦୁ ସଦୃଶ। ଏଠାରେ ଭଲ ଗୁଣକୁ କାହା ସହିତ ତୁଳନା କରାଯାଇଛି? ଉତ୍ତର ହେଇଯିବ ପିଲାମାନେ ଘ ନମ୍ବର, ସୁଧା କଳସ ସହିତ ତୁଳନା କରାଯାଇଛି। ଖ ନମ୍ବର ଦେଖ, ତୁମେ ଏହି ଉତ୍ତରଟି କାହିଁକି ବାଛିଲ, ତାର କାରଣ ସାଙ୍ଗମାନଙ୍କ ସହ ଆଲୋଚନା କର। ଏହାର ଉତ୍ତର ଦେଖ ପିଲାମାନେ, ଉପରୋକ୍ତ ପଦରେ କବି ରାମକୃଷ୍ଣ ନନ୍ଦ ବୁଝାଇଛନ୍ତି ଯେ ସୁଧା ବା ଅମୃତ ହେଉଛି ଅତ୍ୟନ୍ତ ପବିତ୍ର ଓ ଜୀବନଦାୟୀ, ଯାହାକୁ ମଣିଷର ଭଲ ଗୁଣ ସହ ତୁଳନା କରାଯାଇଛି। ଅନ୍ୟ ପକ୍ଷରେ ବିଷ ହେଉଛି ମଣିଷର ଦୋଷ ବା ଖରାପ ଗୁଣ। ଯେପରି ଏକ ପୂର୍ଣ୍ଣ ଅମୃତ କଳସରେ ସାମାନ୍ୟ ବିଷ ଟୋପାଏ ପଡ଼ିଗଲେ ସମସ୍ତ ଅମୃତ ଅପବ୍ୟବହାର୍ଯ୍ୟ ହୋଇଯାଏ, ସେହିପରି ଜଣେ ବ୍ୟକ୍ତିର ଶହ ଶହ ଭଲ ଗୁଣ ଥିଲେ ମଧ୍ୟ ଯଦି ଗୋଟିଏ ମାତ୍ର ବଡ଼ ଦୋଷ ଥାଏ, ତେବେ ତାର ସବୁ ଭଲ ଗୁଣର ମୂଲ୍ୟ ରହେ ନାହିଁ। ଏହି ନୈତିକ ଶିକ୍ଷା ଆଧାରରେ ମୁଁ ଘ ନମ୍ବର ସୁଧା କଳସ ଉତ୍ତରଟିକୁ ବାଛିଲି। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ତାପରେ ଦେଖିବା ମିଳିମିଶି ଯୋଡ଼ିବା। କବିତାରେ କେତୋଟି ପଦ କ ସ୍ତମ୍ଭରେ ଓ ଭାବାର୍ଥ ଖ ସ୍ତମ୍ଭରେ ଦିଆଯାଇଛି। ପଦ ଗୁଡ଼ିକ ତାର ଭାବାର୍ଥ ସହ ଯୋଡ଼। କ ସ୍ତମ୍ଭ ଦେଇଛି ଦେଖ ତାର ପଦ ଗୁଡ଼ିକ ଏବଂ ଖ ସ୍ତମ୍ଭରେ ତାର ଭାବାର୍ଥ ଗୁଡ଼ିକ। ଏହାର ଉତ୍ତର ଦେଖ ପିଲାମାନେ। ଦେଖ, ପର ଅଧୀନ ହୋଇ ରହେ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ଏହା କଣ ହେଇଯିବ ପିଲାମାନେ? ପର ଅଧୀନରେ ରହିଲେ ପ୍ରାଣୀ ଅନେକ ଯନ୍ତ୍ରଣା ପାଏ। ତାପରେ ଦେଖ, ନିଜ ହୃଦୟ ଯେହୁ ପାରଇ ଜିଣି, ସଂସାରେ ସେହି ବୀର ମୁକୁଟ ମଣି। ଏହାର ଉତ୍ତର କଣ ହେଇଯିବ ପିଲାମାନେ? ଯାହାର ଆତ୍ମା ନିୟନ୍ତ୍ରଣ ଶକ୍ତି ଥାଏ, ସେ ଶ୍ରେଷ୍ଠ ବୀର। ତାପରେ ଦେଖ, ଗିରି ପାଷାଣ। ଗିରି ପାଷାଣ ଏଡେ କଠିନ ହୋଇ, ଖୋଳିଲେ ତୁହି ପୁଣି ଜଳ ଝରାଇ। ଏହାର କଣ ହେଇଯିବ ପିଲାମାନେ? କଠିନ ପଥରରେ ପୂର୍ଣ୍ଣ ପାହାଡ ଖୋଳିଲେ। ତାପରେ ନେକ୍ସଟ, ପୂର୍ଣ୍ଣ ପାହାଡ ଖୋଳିଲେ ସେଥିରୁ ଜଳ ମିଳିଥାଏ। ତାପରେ ନେକ୍ସଟ ଦେଖିବା। ତାପରେ ଦେଖିବା ପଦ୍ୟାଂଶ ଉପରେ ଆଲୋଚନା। ତଳେ ଦିଆଯାଇଥିବା ପଦ ଦୁଇଟି ସମ୍ପର୍କରେ ଦଳରେ ଆଲୋଚନା କର। ଯେଉଁ ଭାବାର୍ଥ ପାଇଲ ନିଜ ଖାତାରେ ଲେଖ। କ ନମ୍ବର ଦେଖ, ଯତ୍ନ ଅଧ୍ୟବସାୟ ଉଦ୍ୟମ ବଳେ, ଅସାଧ୍ୟ ହୋଇପାରେ ସାଧ୍ୟ ଭୂତଳେ। ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ହେଉଛି, ଏହି ସଂସାରରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ଯଦି ଆମେ ନିରନ୍ତର ଚେଷ୍ଟା, କଠିନ ପରିଶ୍ରମ ଏବଂ ଦୃଢ ଇଚ୍ଛାଶକ୍ତି ପ୍ରୟୋଗ କରିବା, ତେବେ ସବୁଠାରୁ କଷ୍ଟକର ବା ଅସାଧ୍ୟ କାମକୁ ମଧ୍ୟ ସହଜରେ ସଫଳ କରିପାରିବା। ତାପରେ ଖ ନମ୍ବର ଦେଖ, ଥିଲେ ହେ ପୁରୀ ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବସେ। ଏହାର ଉତ୍ତର ଦେଖ ପିଲାମାନେ, ଚମ୍ପା ଫୁଲ ଦେଖିବାକୁ ଅତି ସୁନ୍ଦର ଏବଂ ଏହାର ବାସ୍ନା ମଧ୍ୟ ଚମତ୍କାର, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଭଅଁର ସେଥିରେ ବସେ ନାହିଁ। ଏହାର ଅର୍ଥ ହେଉଛି, କେବଳ ବାହାର ରୂପ ବା ଗୁଣ ସବୁ କିଛି ନୁହେଁ। ବେଳେ ବେଳେ କିଛି ପ୍ରାକୃତିକ କାରଣ ବା ଗୁଣ ଯୋଗୁଁ ଆକର୍ଷଣୀୟ ଜିନିଷ ମଧ୍ୟ ସମସ୍ତଙ୍କ ପାଇଁ ଗ୍ରହଣୀୟ ହୋଇ ନଥାଏ। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଦେଖିବା ଚିନ୍ତା କରିବା। 1 ନମ୍ବର କ ଦେଖ, କବିତାରେ ଧ୍ୟାନ ଦେଇ ପଢ। ନିମ୍ନରେ ଦିଆଯାଇଥିବା ପଦ ଗୁଡ଼ିକର ଆଲୋଚନା କରି ସୂଚନା ଅନୁସାରେ କାର୍ଯ୍ୟ କର। ହାତୀ ପରାଏ ଜନ୍ତୁ ବନ୍ଧନେ ପଡି, ଜୀବନେ ଡରିଥାଏ ଅଙ୍କୁଶ ବାଡି। ତାପରେ ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ହେଉଛି, ହାତୀ ସଂସାରରେ ଏକ ବିଶାଳ ଏବଂ ଶକ୍ତିଶାଳୀ ପ୍ରାଣୀ, କିନ୍ତୁ ଯେତେବେଳେ ସେ ମଣିଷର ବନ୍ଧନରେ ପଡେ, ସେ ନିଜର ସ୍ୱାଧୀନତା ହରାଇ ବସେ। ଜଣେ ମାହାନ୍ତୁନୁ ନିଜ ହାତୀରେ ଥିବା ଏକ ଛୋଟ ଅଙ୍କୁଶ ବା ଲୁହା କଣ୍ଟା ଥିବା ବାଡି ସାହାଯ୍ୟରେ ସେ ବିଶାଳକାୟ ହାତୀକୁ ନିଜ ନିୟନ୍ତ୍ରଣ ରଖେ। ଏଠାରେ କବି ବୁଝାଇଛନ୍ତି ଯେ ପରାଧୀନତା ମଣିଷ ବା ପ୍ରାଣୀକୁ କେତେ ଦୁର୍ବଳ କରିଦିଏ, ଯାହା ଫଳରେ ସେ ନିଜଠାରୁ ଛୋଟ ଜିନିଷକୁ ମଧ୍ୟ ଭୟ କରିବାକୁ ଲାଗିଥାଏ। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ 1 ନମ୍ବର ଖ ଦେଖ, ଉପର ନୀତିବଚନ ପଦଟିରେ ହାତୀର ଉଦାହରଣ ଦେଲାବେଳେ ଅଙ୍କୁଶ ଶବ୍ଦ ବ୍ୟବହାର ହୋଇଛି। ତୁମେ ଅଙ୍କୁଶ ଶବ୍ଦ ପରିବର୍ତ୍ତେ ଅନ୍ୟ ଶବ୍ଦ ମଧ୍ୟ ବ୍ୟବହାର କରିପାରିବ। ଯେଉଁ ଶବ୍ଦଟି ବ୍ୟବହାର କରିବାକୁ ଚାହୁଁଛ, ତାର ପ୍ରୟୋଗର ତାତ୍ପର୍ଯ୍ୟ ବୁଝାଅ। ଉତ୍ତର ଦେଖ ପିଲାମାନେ ଏହାର। ଉପର ପଦରେ ଅଙ୍କୁଶ ଶବ୍ଦ ପରିବର୍ତ୍ତେ ଆମେ କଣ୍ଟକ ବା ନିୟନ୍ତ୍ରଣ, ବାଡ଼ି ଶବ୍ଦ ବ୍ୟବହାର କରିପାରିବା। ତାର ତାତ୍ପର୍ଯ୍ୟ ହେଉଛି, ଏହାର ଅର୍ଥ ହେଉଛି ଯେତେ ବଡ଼ ବଳଶାଳୀ ଜନ୍ତୁ ହେଲେ ମଧ୍ୟ ସାମାନ୍ୟ ଆଘାତ ବା ଶାସନର ଭୟ ତାକୁ ବଶୀଭୂତ କରିଦିଏ। ଏଠାରେ ବାଡ଼ି ଶକ୍ତିର ନୁହେଁ, ବରଂ ଶାସନ ଓ ଶୃଙ୍ଖଳାର ପ୍ରତୀକ। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ 2 ନମ୍ବର ଦେଖ, ଥିଲେ ହେଁ ପୁରୀ ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବସେ। ମହକ ଯେଣୁ ତାର ଉତ୍କଟ ଅତି, ଭ୍ରମର ଭ୍ରମର ଦିନେ ଯେ ଦିନେ ନ ଯାଏ କତି। ପ୍ରକୃତି ମାଧ୍ୟମରେ ମଣିଷ କେଉଁ ମାନବୀୟ ଗୁଣ ଗୁଡ଼ିକ ବିଷୟରେ କୁହାଯାଇଛି? ପ୍ରକୃତି ଠାରୁ ଆମେ କେଉଁ ସବୁ ଗୁଣ ଶିଖିପାରିବା, ଚିନ୍ତା କରି ଲେଖ। ଏହାର ଉତ୍ତର ଦେଖ ପିଲାମାନେ। ଏହି ପଦରେ ଚମ୍ପକ ବା ଚମ୍ପା କୁସୁମ, ଚମ୍ପା ଫୁଲ ଏବଂ ଭ୍ରମର ମାଧ୍ୟମରେ ମଣିଷର କେତେକ ସ୍ୱଭାବ ବିଷୟରେ କୁହାଯାଇଛି। ମାନବୀୟ ଗୁଣ ଦେଖ, ମଣିଷ ଯେତେ ସୁନ୍ଦର ହେଲେ ବି ଯଦି ତାର ଗୁଣ ବା ବ୍ୟବହାର ଖରାପ ଥାଏ, ତେବେ କେହି ତା ପାଖକୁ ଆସନ୍ତି ନାହିଁ। ଶିକ୍ଷଣୀୟ ଗୁଣ କଣ ପିଲାମାନେ? ପ୍ରକୃତି ଠାରୁ ଆମେ ଶିଖିପାରିବା ଯେ ବାହାର ରୂପ ଅପେକ୍ଷା ଭିତରର ଗୁଣ ବା ସ୍ୱଭାବ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯେପରି ଚମ୍ପା ଫୁଲ ସୁନ୍ଦର ହୋଇ ମଧ୍ୟ ଭ୍ରମରଙ୍କୁ ଆକର୍ଷିତ କରିପାରେ ନାହିଁ, ସେହିପରି ଗର୍ବ ବା ଅହଙ୍କାର ଥିବା ବ୍ୟକ୍ତି ସମାଜରେ ଆଦୃତ ହୁଏ ନାହିଁ। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଦେଖିବା ଶବ୍ଦର ରୂପ। ଆସ ଶବ୍ଦମାନଙ୍କର ନୂଆ ନୂଆ ରୂପ ଜାଣିବା ଓ ସେଗୁଡ଼ିକୁ ବୁଝିବା। ଶବ୍ଦ ସମ୍ଭାର। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ନିଜ ଭାଷାରେ ଲେଖ। ହେଲା, ବାମ ସାଇଡରେ ଆମ ଦେଇଛି, ଶବ୍ଦ ଦେଇଛି, ହଁ ନା ନାଇଁ? ପାଷାଣ, ରୁଧର, କମଳ, ଭେକ, ସମର, କୁସୁମ, ସୁଧା। ହେଲା, ପାଷାଣ ମାନେ କଣ ତାଙ୍କୁ ଆମେ ଭଲ ଭାବରେ ବୁଝେଇ ଲେଖିବା। ଉତ୍ତର ଦେଖ ପିଲାମାନେ ଏହାର। ପାଷାଣ ହେଇଯିବ ଦେଖ ପିଲାମାନେ, ପଥର ବା ଶିଳା କୁହାଯାଏ। ତାପରେ ରୁଧିର ଅର୍ଥ ହଉଛି ରକ୍ତ, କମଳ ଅର୍ଥ ହଉଛି ପଦ୍ମ, ଭେକ ଅର୍ଥ ହଉଛି କିସ ବେଙ୍ଗ। ତାପରେ ସମର ଅର୍ଥ ହଉଛି ଯୁଦ୍ଧ ବା ଋଣ, କୁସୁମ ଅର୍ଥ ହଉଛି ଫୁଲ ବା ପୁଷ୍ପ, ସୁଧା ଅର୍ଥ ହଉଛି ଅମୃତ। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଦେଖିବା ପିଲାମାନେ, ଗୋଟିଏ ଶବ୍ଦରେ ପ୍ରକାଶ କର। ଆମେ ଗୋଟିଏ ଶବ୍ଦକୁ ଭଲ କରି ବୁଝାଇବା ପାଇଁ ଖଣ୍ଡ ବାକ୍ୟ ପ୍ରୟୋଗ କରିଥାଉ। ଯେପରି ଯାହାକୁ ଖାଇବା ଦ୍ୱାରା ମୃତ୍ୟୁ ହୁଏ ନାହିଁ, ଅମୃତ, ହଁ ନା ନାଇଁ? ସେହିପରି କ ସ୍ତମ୍ଭରେ ସ୍ଥାନିତ ଖଣ୍ଡ ବାକ୍ୟର ଠିକ ଶବ୍ଦ ଖ ସ୍ତମ୍ଭରୁ ବାଛି ଲେଖ। କ ସ୍ତମ୍ଭରେ ଆମର କଣ ଦେଇଛି ପିଲାମାନେ? ବାକ୍ୟ ଗୁଡ଼ିକ ଦେଇଛି। ଆମ ଖ ସ୍ତମ୍ଭରେ ତାର ଖଣ୍ଡ ବାକ୍ୟ ଗୁଡ଼ିକ ଲେଖାଯାଇଛି, ହଁ ନା ନାଇଁ? ଦେଖିବା ଉତ୍ତର ଦେଖ ପିଲାମାନେ ଏହାର। ଦେଖ, ହାତୀକୁ ଆୟତ୍ତ କରିବା ନିମିତ୍ତ ବାଡି। ଏହାର ଉତ୍ତର ହେଇଯିବ ପିଲାମାନେ ଅଙ୍କୁଶ। ନୂଆ କଥା ଜାଣିବା ପାଇଁ ଅବିରାମ ଚେଷ୍ଟା ବା ପରିଶ୍ରମ କଣ ହେଇଯିବ ପିଲାମାନେ? ଅଧ୍ୟବସାୟ। ଯେଉଁ ବ୍ୟକ୍ତିର ଦୁଷ୍ଟ ବା ଖରାପ ବୁଦ୍ଧି ଥାଏ, କଣ ହେଇଯିବ ପିଲାମାନେ? ମନ୍ଦମତି। ଯେ ପରର ଅଧୀନରେ ଥାଏ ତାକୁ କଣ କୁହାଯାଏ ପିଲାମାନେ? ପରାଧୀନ। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଦେଖିବା ଶବ୍ଦ ଏକ ଅର୍ଥ ଅନେକ। ପର ଅଧୀନ ରହେ ହୋଇ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ଉପଯୁକ୍ତ ପଦ୍ୟାଂଶରେ ଥିବା ପର ଶବ୍ଦର ଅର୍ଥ ହେଉଛି ଅନ୍ନ। ସେହିଭଳି ଏହାର ଅନ୍ୟ ଅର୍ଥ ହେଉଛି ପକ୍ଷୀର ପର। ଏଇଭଳି କିଛି ତଳେ ଦିଆଯାଇଛି, ସେମାନଙ୍କର ଦୁଇଟି ଲେଖାଏଁ ଅର୍ଥ ବାହାର କର। ଏଥିପାଇଁ ତୁମେ ଶବ୍ଦକୋଷ ବା ଅଭିଧାନ, ଇଣ୍ଟରନେଟ ଓ ଅଭିଭାବକଙ୍କ ବା ଶିକ୍ଷକଙ୍କ ସାହାଯ୍ୟ ନେଇପାରିବ। ଦେଖ ଏହାର ଉତ୍ତର ପିଲାମାନେ। ପ୍ରଥମେ ଦେଖିବା ନୀତି। ଏହାର ପ୍ରଥମ ଅର୍ଥ ହେଉଛି ନିୟମ, ଦ୍ୱିତୀୟ ଅର୍ଥ ହେଉଛି ପ୍ରତିଦିନ। ତାପରେ ଦେଖିବା କର। କରର ପ୍ରଥମ ଅର୍ଥ ହେଉଛି ହାତ, ଦ୍ୱିତୀୟ ଅର୍ଥ ହେଉଛି ଖଜଣା ବା ଟ୍ୟାକ୍ସ। ହେଲା, ତାପରେ 3 ନମ୍ବର ଅର୍ଥ ଦେଖ। 3 ନମ୍ବର ଦେଖ ପୁର। ପୁରର ପ୍ରଥମ ଅର୍ଥ ହେଉଛି ନଗର ବା ସହର, ଆଉ ଗୋଟେ ଅର୍ଥ ହେଉଛି ଗୋଟିଏ ପ୍ରକାରର ପିଠାର ଅଂଶ। ତାପରେ ଦେଖିବା ବାସ। ବାସର ଦେଖ ପ୍ରଥମ ଅର୍ଥ ହେଉଛି ରହିବା ସ୍ଥାନ, ଦ୍ୱିତୀୟ ଅର୍ଥ ହେଉଛି ଗନ୍ଧ ବା ସୁବାସ ବା ପୋଷାକ ବି କୁହାଯାଏ। ହେଲା, ତାପରେ ଜୀବନ ଦେଖ। ଜୀବନର ପ୍ରଥମ ଅର୍ଥ ହେଉଛି ପ୍ରାଣ, ଦ୍ୱିତୀୟ ଅର୍ଥ ହେଉଛି ଜଳ। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଦେଖିବା ପାଦ ପୂରଣ କର। ନୀତି ବଚନ କବିତାର ଗୋଟିଏ ଗୋଟିଏ ପଦର ପ୍ରଥମ ପାଦଟି ଲେଖାଯାଇଛି, ଦ୍ୱିତୀୟ ପାଦଟି କଣ ହେବ ଖାଲି ସ୍ଥାନରେ ଲେଖ। ଯେମିତି ଗିରି ପାଷାଣ ଏଡେ କଠିନ ହୋଇ, ଏଠି କଣ ହେଇଯିବ ଦେଖ ଏହାର ଉତ୍ତର ପିଲାମାନେ। ଗିରି ପାଷାଣ ଏଡେ କଠିନ ହୋଇ କଣ ହେଇଯିବ ପିଲାମାନେ? ତାପରେ ଖୋଳିଲେ ତୁହି ପୁଣି ଜଳ ଝରଇ। 2 ନମ୍ବର ଦେଖ, ସାଧୁ ଜନର ପୁଣ୍ୟ ସଦୁପଦେଶ, ମୂର୍ଖ ନ ବୁଝେ ତାର ମରମଲେଶ।
3 ନମ୍ବର ଦେଖ, ଦେଶ ଚଢ଼ିଲେ ଦେଶ ଜିଣିଲେ ରାଜା ଲଭଇ ଖ୍ୟାତି, ନିଜ ଜିଣିଲେ ସେ ସର୍ବେ ମହତି। ତାପରେ ଦେଖ, ତୁମ କଥା ନୀତି ବଚନ ବା ଭାବାର୍ଥ ତା ବିଷୟ ଜାଣିବା ହେଲା। ତାପରେ ଦେଖିବା ପିଲାମାନେ, ପାଠ ବାହାରୁ ତୁମ କଥା। ଯତ୍ନ ଅଧ୍ୟବସାୟ ଉଦ୍ୟମ ବଳେ, ଅସାଧ୍ୟ ହୋଇପାରେ ସାଧ୍ୟ ଭୂତଳେ। ଏହାର ଭାବାର୍ଥ ହେଲା, ଉଦ୍ୟମ, ଯତ୍ନ ଓ ଅଧ୍ୟବସାୟ ବଳରେ ମଣିଷ ଅସାଧ୍ୟକୁ ସାଧନ କରିପାରେ। ଯଦି ଜଣେ ନିଜର ପ୍ରଚେଷ୍ଟା ଜାରି ରଖିବ, ତାହେଲେ ଯେତେ କଷ୍ଟ ହେଲେ ମଧ୍ୟ ସେଇ କାର୍ଯ୍ୟଟି ଦିନେ ନା ଦିନେ ସଫଳ ହେବ। ଏଣୁ କୌଣସି କାର୍ଯ୍ୟ ଏ ଧରାଧାମରେ ଅସାଧ୍ୟ ନୁହେଁ ବୋଲି କବି କହିଛନ୍ତି। କବିତାରୁ ବା କବିତା ବାହାରୁ ଏଇଭଳି ତୁମ ମନ ପସନ୍ଦର ଗୋଟିଏ ନୀତି ବଚନ ନେଇ ତାହାର ଭାବାର୍ଥ ଲେଖ। ଏହାର ଉତ୍ତର ଦେଖ ପିଲାମାନେ। ଦେଖିବା ତାର ନୀତି ବଚନ, ଗୋଟେ ନୂଆ ନୀତି ବଚନ। କୋଟିଏ ଗୁଣେ ମଧ୍ୟ ଗୋଟିଏ ଦୋଷ, ସୁଧା କଳସେ ବିଷ ବିନ୍ଦୁ ସଦୃଶ। ଏହାର ଭାବାର୍ଥ ଦେଖ ପିଲାମାନେ। ଏହାର ଭାବାର୍ଥ ହେଉଛି, ଏହି ପଦର ଅର୍ଥ ହେଉଛି, ଜଣେ ବ୍ୟକ୍ତି ପାଖରେ ଯେତେ ଭଲ ଗୁଣ ଥାଉ ନା କାହିଁକି, ଯଦି ତା ପାଖରେ ଗୋଟିଏ ମାତ୍ର ବଡ଼ ଖରାପ ଗୁଣ ବା ଦୋଷ ଥାଏ, ତେବେ ତାର ସମସ୍ତ ଭଲ ଗୁଣର ମୂଲ୍ୟ ରହେ ନାହିଁ। ଯେପରି ଏକ ପୂର୍ଣ୍ଣ ଅମୃତ ସୁଧା କଳସରେ ସାମାନ୍ୟ ବିଷ ଟୋପାଏ ପଡ଼ିଗଲେ ସମସ୍ତ ଅମୃତ ନଷ୍ଟ ହୋଇଯାଏ, ସେହିପରି ଗୋଟିଏ ଖରାପ ଅଭ୍ୟାସ ବା ଚରିତ୍ର ମଣିଷର ସମାନ ସମାନ ହାନି କରିଥାଏ। ସୂଚନା ଅନୁସାରେ ଦେଖ, ଶେଷରେ ଥିବା ଗୀତ ଶୁଣିବା ଓ ଶୁଣାଇବା ଅଂଶଟି ତୁମକୁ ଶ୍ରେଣୀ ଗୃହରେ ନିଜେ ଅଭ୍ୟାସ କରିବାକୁ ହେବ, ହଁ ନା ନାହିଁ? ତାରପରେ ନିଜେ ଅଭ୍ୟାସ କରିବ। ତୁମେ ଜଗନ୍ନାଥ ଦାସଙ୍କ ଭାଗବତର କିଛି ପଦ ମଧ୍ୟ ମୋବାଇଲରେ ରେକର୍ଡ କରି ତୁମେ ଶୁଣାଇ ପାରିବ। ତାପରେ ନେକ୍ସଟ ଦେଖିବା ପିଲାମାନେ। ପିଲାମାନେ, ଏହାର ଉତ୍ତର ହେଇଯିବ ଦେଖ, ପାନ ହେଲା। କଣ ପାଇଁ ଦେଖ, ପାନ ଏକ ଖାଇବା ଜିନିଷ ଏବଂ ଏହା ଦୁଇ ଅକ୍ଷର ବିଶିଷ୍ଟ। ଏଥିରେ ଉକାର ଯୋଡ଼ିଲେ ତାହା ପାଲି ହୋଇଯାଏ, ଯେଉଁଥିରେ ପୂର୍ବ ଲୋକ ବସି ଯାଇଥିଲେ କିମ୍ବା ତାସ ଖେଳର ପାନୁ ବା ଲୁଡୁ ଭଳି ଖେଳ ସହ ସମ୍ପର୍କିତ ହୋଇପାରେ। କିନ୍ତୁ ସାଧାରଣତଃ ଏଠାରେ ପାନକୁ ହିଁ ବୁଝାଉଛି ହେଲା। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ 2 ନମ୍ବର ଦେଖ, ଗୋଟିଏ ଦୁର୍ଗର ଦୁଇଟି ଦ୍ୱାର, ଭିତରେ ଅନେକ ଚୌକିଦାର, ସଭିଏଁ ମୁଣ୍ଡରେ ଟୋପି ପିନ୍ଧନ୍ତି, ଚୁପଚାପ ସେଠି ଜଗି ରହନ୍ତି। ଦୁର୍ଗ କାନ୍ଥ ଯେବେ ଘଷି ହୋଇବ, ସାରା ସଂସାରକୁ ଜାଳି ସେ ଦେବ। ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ହେଇଯିବ ଦିଆସିଲ ପେଟି ବା ଦିଆସିଲ କାଠି ହେଲା। ଏହାର ଅର୍ଥ କଣ? ଦିଆସିଲ ପେଟିକୁ ଏକ ଦୁର୍ଗ ସହ ତୁଳନା କରାଯାଇଛି। ତା ଭିତରେ ଥିବା କାଠି ଗୁଡ଼ିକ ହେଉଛନ୍ତି ଚୌକିଦାର। ପ୍ରତ୍ୟେକ କାଠିର ମୁଣ୍ଡରେ ମସଲା ବା ଟୋପି ଥାଏ। ପେଟିର କଡ଼ରେ ଦୁର୍ଗ କାନ୍ଥରେ ଘଷି ହେଲେ ସେଥିରେ ନିଆଁ ବାହାରିଥାଏ, ହଁ ନା ନାଇଁ? ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଦେଇଛି ଅନୁସନ୍ଧାନ କରିବା। ଓଡ଼ିଆ ସାହିତ୍ୟରେ ବିଭିନ୍ନ କବିଙ୍କର ଅନେକ ନୀତିବାଣ ରହିଅଛି, ଯଥା ଓଡ଼ିଆ ଭାଗବତ, ଦାଣ୍ଡିଆ ରାମାୟଣ, ସ୍ଥିତି ଚିନ୍ତାମଣି, ଓଲଟ ଚଉତିଶା ଇତ୍ୟାଦି। ସେଗୁଡ଼ିକୁ ଲାଇବ୍ରେରୀ କିମ୍ବା ଇଣ୍ଟରନେଟରୁ ଖୋଜି ବାହାର କର ଓ ସେଥିରେ ଥିବା କେତେକ ନୀତିବାଣୀକୁ ଖାତାରେ ଲେଖ। ଏହାର ଉତ୍ତର ଦେଖ ପିଲାମାନେ। ଓଡ଼ିଆ ସାହିତ୍ୟର ବିଭିନ୍ନ ପୁସ୍ତକରୁ କିଛି ପ୍ରସିଦ୍ଧ ନୀତିବାଣୀ ନିମ୍ନରେ ଦିଆଗଲା, ଯାହାକୁ ତୁମେ ଖାତାରେ ଲେଖିପାରିବ। 1 ନମ୍ବର ଦେଖ, ଓଡ଼ିଆ ଭାଗବତ କଣ କିଏ ଲେଖିଥିଲେ ପିଲାମାନେ? ଜଗନ୍ନାଥ ଦାସ। କଣ ଲେଖିଥିଲେ? ପର ଉପକାରେ ଯେଇ ଜନ, ସେ ଅଟଇ ସାଧୁଜନ, ଅତି ପରିଚୟ ଗୌରବ ନଷ୍ଟ। ତାପରେ ଦେଖିବା ଦାଣ୍ଡି ରାମାୟଣ। ଦାଣ୍ଡି ରାମାୟଣ କିଏ ଲେଖିଥିଲେ? ବଳରାମ ଦାସ। କଣ ଲେଖିଥିଲେ? ଧର୍ମେ ଯାହାର ସଦାମତି, ତାହାର ନାହିଁ ଦୁର୍ଗତି। ତାପରେ ଦେଖିବା ସ୍ଥିତି ଚିନ୍ତାମଣି କିଏ ଲେଖିଥିଲେ ପିଲାମାନେ? ଭୀମ ଭୋଇ। ପ୍ରାଣୀଙ୍କ ଆରଦ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ହେଲା। ତାପରେ ଦେଖ, ସାଧାରଣ ନୀତିବାଣୀ ଗୁଡ଼ିକ କେତେ ରହିଛି। ସତ୍ୟ କହିବାକୁ କର ନାହିଁ ଭୟ, ସତ୍ୟର କଦାପି ନାହିଁ ପରାଜୟ, ବିଦ୍ୟା ଅଟଇ ମହାଧନ, ବାଣ୍ଟିଲେ ବଢଇ ଅନୁକ୍ଷୟ। ଏହା ଥିଲା ତୁମମାନଙ୍କର ସାହିତ୍ୟ ସୁଧା ବହିରେ ଥିବା କେଉଁ ବିଷୟଟା ପିଲାମାନେ? ନୀତି ବଚନର ପ୍ରଶ୍ନ ଉତ୍ତର ଗୁଡ଼ିକ। ଯଦି ଭିଡିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ଭିଡିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଥରେ ଦେଖାହବ ନେକ୍ସଟ ଭିଡିଓରେ ହେଲା। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।